ଓପିଡି ଅଛି, କିନ୍ତୁ ଖାଲି ପଡ଼ିଛି। ଡାକ୍ତରଙ୍କ ଚେୟାର ଅଛି, ହେଲେ ସେଥିରେ ଡାକ୍ତର ବାବୁ ନାହାନ୍ତି। କାରଣ ଦାବି ପୂରଣ ନ ହେବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଡାକ୍ତର। ଏସ୍ମା ଲାଗୁ ହେବା ସତ୍ତ୍ୱେ ନିଜ ଅଧିକାର ଓ ସୁରକ୍ଷା ଦାବିରେ ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆଜି ମଧ୍ୟ ସାରା ରାଜ୍ୟରେ 2 ଘଣ୍ଟା ପାଇଁ ଓପିଡି ସେବା ବନ୍ଦ ରହିଥିଲା। କିନ୍ତୁ ଏ ଆନ୍ଦୋଳନ ମଧ୍ୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ରୋଗୀସେବାର ଏକ ନିଆରା ଚିତ୍ର। ଡାକ୍ତରମାନେ ଓପିଡି ଭିତରେ ସେବା ବନ୍ଦ ରଖିଥିଲେ ମଧ୍ୟ ମେଡିକାଲ ବାହାରେ ଖୋଲା ଆକାଶ ତଳେ ରୋଗୀ ସେବା ଜାରି ରଖିଛନ୍ତି। ରୋଗୀମାନେ ମେଡିକାଲ ପରିସରକୁ ଆସି ଖୋଲା ଆକାଶ ତଳେ ଚିକିତ୍ସା ପାଇ ଫେରୁଛନ୍ତି। ଆନ୍ଦୋଳନ ରହିଛି, କିନ୍ତୁ ରୋଗୀ ସେବା ପ୍ରତି ଡାକ୍ତରଙ୍କ ଦାୟିତ୍ୱ ଓ ମାନବିକତା ମରିନାହିଁ।
କ'ଣ ଅସୁବିଧା, କେମିତି କ'ଣ?
ଦାନ୍ତ ଭାଙ୍ଗିବା ପାଇଁ। ହଁ, ଆସିଛି।
ଆଗରୁ କୋଉଠି ଚିକିତ୍ସା ହଉଥିଲା?
ଆଗରୁ ଦାନ୍ତ ତ ଭାଙ୍ଗି ନଥିଲା, ମୁଁ ଏଠି ଆସିଛି ପ୍ରଥମରେ ଆଉ।